ବାପା, ତମେ କଣ କରୁଛ?
ପ୍ରତିଶୋଧ ଦିଅ ବାପା, ଏମାନେ ଆମ ନନ୍ଦିନୀକୁ ମାରି ଦେଇଛନ୍ତି। ମାରିଦିଅ ଏମାନଙ୍କୁ, ନହେଲେ ସେ ଖଣ୍ଡା ମତେ ଦିଅ ବାପା, ଏ ଦି ଜଣଙ୍କୁ ଏଠି ମୁଁ ଶେଷ କରିଦେବେ।
ନାଇଁ ରଘୁ, ମୋ ନନ୍ଦିନୀ ବଞ୍ଚିଛି ରଘୁ। ସେ ଏଇଠି କୋଉଠି ଅଛି ରଘୁ, ସେ ଏଇଠି କୋଉଠି ଅଛି।
ବାପା, ନନ୍ଦିନୀ ଆମକୁ ଛାଡି ସବୁଦିନ ପାଇଁ ଚାଲି ଯାଇଛି।
ନାଇଁ ରଘୁ, ମୋ ଅନ୍ତରାତ୍ମା କହୁଛି ଏ ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ବଞ୍ଚିଛି ରଘୁ। ମୋ ଝିଅ ବଞ୍ଚିଛି, ବଞ୍ଚିଛି ରଘୁ, ମୋ ଝିଅ ବଞ୍ଚିଛି।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ!
ବଂଚିପାରିବିନି
ଏ ମା!
ତୋ ବିନା।
ଏ ତୁ କୋଉଠି ଅଛୁ ମା?
ବଂଚିପାରିବିନି
ବାବା! ଏ ବାପା ଠାକୁର! ଏ ମୁଁ ତ ବାପା ଡାକୁଛି ନନ୍ଦିନୀ। ବାବା!
ତୋ ବିନା।
ମୋ ପାଖକୁ ବାବା!
ବଂଚିପାରିବିନି ତୋ ବିନା।
ଭାଇ, ଲୋକମାନେ ଆମ ଭାଇ ଭଉଣୀ ଦିଟାକୁ କୁହନ୍ତି ଆମେ ଅର୍ଦ୍ଧ ପାଗଳ, ଇଏ ତ ଫୁଲ ପାଗଳ।
ଛାଡ଼ିଦିଅ ବାପା, ଛାଡ଼ିଦିଅ ସେ ଦି ଜଣଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ।
ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦିଟା ମୋ ଆଖି ସାମ୍ନାରୁ ପଳେଇଯାଅ। ଏ ଯାଅ!
ବାପା!
ମୋ ଝିଅ ବଞ୍ଚିଛି ରେ ରଘୁ। ମୋ ଅନ୍ତରାତ୍ମା କହୁଛି ମୋ ଝିଅ ବଞ୍ଚିଛି। ଏ ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ବଞ୍ଚିଛି ରଘୁ, ମୋ ଝିଅ ବଞ୍ଚିଛି।
ମା କନକ ଦୁର୍ଗାଙ୍କ ଆଶୀର୍ବାଦରୁ ତମ କଥା ସତ ହଉ ବାପା। ଆମ ନନ୍ଦିନୀ ପୁଣି ଆମ ପାଖକୁ ଫେରି ଆସୁ, ପୁଣି ଆମ ନନ୍ଦିନୀ ଆମ ପାଖକୁ ଫେରି ଆସୁ।
ଆଜ୍ଞା ନମସ୍କାର। ଶୁଣିଥିଲି ରାଜାମାନେ କାଳେ କାନ୍ଦନ୍ତିନି, କୌଣସି ପରିସ୍ଥିତିରେ ସେମାନଙ୍କ ଆଖିରୁ ଲୁହ ଗଳେନି। ହେଲେ ମୁଁ ଇଏ କଣ ଦେଖୁଛି? ତମ ଆଖିର ଲୁହକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୋ ଆଗରେ ସିଏ କେବେ ଲୁଚେଇ ପାରୁନି।
ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଆସିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ କଟା ଘାରେ ଲୁଣ ମେଞ୍ଚେ ବିଞ୍ଚି ଦେଇଯିବି ନା।
ଦେଖ, ମୋ ମାନସିକ ଅବସ୍ଥା ବର୍ତ୍ତମାନ ଠିକ ନାହିଁ, ଦୟାକରି ତମେ ଏଠୁ ଚାଲିଯାଅ।
ମୋ ଅବସ୍ଥା ବି ବିଗିଡି ଯାଇଛି ରାଜା ସାହେବ, ମୋ ଅବସ୍ଥା ବି ବିଗିଡି ଯାଇଛି। ସେଦିନ ତମ ଦୁଆରୁ ଏଠୁ ମୋ ପୁଅକୁ ଶିଶୁପାଳ କରିଦେଇ ଚାଲିଗଲା ପରେ ମୋ ଅବସ୍ଥା ବି ବିଗିଡି ଯାଇଛି। ଏଇ ଦେଖୁନାହାନ୍ତି, ପୁଅଟା ମୋର ସେଇ ଅପମାନ ସହି ସହି କେମିତି କଳା କାଠ ପଡିଗଲାଣି। ଆମ ବାପ ପୁଅ ଦି ଜଣଙ୍କୁ ତୁମେ ଯୋଉ ଅକାରଣରେ ଦଣ୍ଡ ଦେଇଛ, ତାର ପ୍ରତିଶୋଧ ଭଗବାନ ନଉଛନ୍ତି। ସେଇ ଭଗବାନ ତୁମକୁ ଦଣ୍ଡ ଦଉଛନ୍ତି। ଏତିକି ଆମେ ବାପ ପୁଅ ବହୁତ ଖୁସି।
ବାବାଜୀ ବଡ଼ଦିନ।
ମିଳିଯାଇଛି, ମୋ ପୁଅକୁ ତାର ପ୍ରତିଶୋଧ ମିଳିଯାଇଛି। ହତ୍ୟାର ଶିକାର ପାଲଟି ଯାଇଛନ୍ତି ତମ ଝିଅ ଜ୍ୱାଇଁ।
ବାବାଜୀ ବଡ଼ଦିନ।
ଏ ଦୁର୍ଦ୍ଦଶା କିଛି କମ ନୁହେଁ ଆଜ୍ଞା, ଆହୁରି ଭୋଗିବେ ମହାଦୁର୍ଦ୍ଦଶା।
ଏସବୁ ଆମେ କରୁଛୁ ବୋଲି ଭାବୁଛ କି? ନାଇଁ ମ, ସେଇ ଭଗବାନ, ସେଇ ଭଗବାନ ତୁମକୁ ମହାଦୁର୍ଦ୍ଦଶାରେ ଘାଣ୍ଟି ଚକଟି ମାରିବେ।
ଭଗବାନ, ଭଗବାନ, ଭଗବାନ।